ଆଉ ତୁ କ'ଣ ସତ୍ୟନାରାୟଣଙ୍କ କଥା କହିବୁ କହୁଥିଲୁ, କହ।
ଜଣେ ରାଜା ଥିଲେ, ତାଙ୍କର 2 ଜଣ ରାଣୀ ଥିଲେ। ସେଠୁ ସିଏ କ'ଣ କଲେ, ତାଙ୍କର କିଛି ପିଲା ହେଉନଥିଲେ। ସେଠୁ ଦିନେ ସେ ଜଣେ ସାଧୁଙ୍କୁ ପଚାରିଲେ। ସାଧୁ କହିଲେ, ରାଜନ, ତୁମେ ଗୋଟେ କାମ କର, ତୁମେ ଘର ଛାଡ଼ିକିରି ଦୂରରେ ଯାଇକିରି ଘର କରି ରହ, ଆଉ ସେଠି ଅନ୍ନ ଛତ୍ର ଦିଅ, ଦାନ ଧ୍ୟାନ କର, ସନ୍ତାନ ହେବ। ସେଠୁ ରାଜା ଚାଲିଗଲେ। ସେଇଆ କଲେ ଯାଇ। ସେଠୁ କିଛି ଦିନ ପରେ ସେଇ ତାଙ୍କର ଦୁଇ ରାଣୀ, ତାଙ୍କର ବଡ଼ ରାଣୀ ଚମ୍ପାବତୀ, ସାନ ରାଣୀ ସୁଶୀଳା। ସୁଶୀଳା ଶୁଦ୍ଧ ସ୍ନାନ କରିଛନ୍ତି। ସେଠୁ ଏତିକିବେଳେ ରାଜାଙ୍କୁ ସତ୍ୟନାରାୟଣ କହିଛନ୍ତି, ଆଉ ତୁମ ରାଣୀ ତୁମ ଅପେକ୍ଷାରେ ଅଛନ୍ତି, ତୁମେ ଯାଅ। ସେଠୁ ସେ ଆସିଛନ୍ତି, ରହିଛନ୍ତି। ସେଠୁ ସକାଳେ ତାଙ୍କ ନିତ୍ୟକର୍ମ ସାରିକି ସେ ଯାଇଛନ୍ତି ରାଜା, ସେ ତାଙ୍କ ବସା ଘରକୁ ପଳେଇଛନ୍ତି। ସେଠୁ ଏଇ ସୁଶୀଳାଙ୍କର ଗର୍ଭବାସ ହେଇଛି, ଏମିତି ହେଇଛି। ସେଠୁ ଏ ଚମ୍ପା ସଉତୁଣୀ ତ ସିଏ ସେଠୁ କହିଛି, ୟାର ତ ସନ୍ତାନ ହେଲେ ରାଜା ତ ତାକୁ ହିଁ ଭଲ ପାଇବେ, ମୋତେ ଭଲ ପାଇବେନି। ଆଉ ତା କ'ଣ କରିବି? କେମିତି ଗୋଟେ ଦାସୀକି ହାତ କରି କ'ଣ କରିଛନ୍ତି ନା, କହିଛନ୍ତି, ଆମ ଘରେ ନିୟମ ଅଛି, ପ୍ରଥମ ପିଲା ହେଲେ ମା ଟିକେ ଦେଖନ୍ତିନି, ଆଉ ଆଖିରେ ଅନ୍ଧପୁଟୁଳି ବନ୍ଧା ହେଇଯିବ, ପରେ ତୁମେ ଦେଖିପାରିବ ପିଲାକୁ। ଏହା କହି ଆଖିରେ ଅନ୍ଧପୁଟୁଳି ବାନ୍ଧି ଦେଇଛନ୍ତି। ସେଠୁ ଯୋଡ଼ିଏ ଯାଆଁଳା ପୁଅ ହେଇଛନ୍ତି, ତାଙ୍କୁ ନେଇକରି କେଉଁଠି ପଙ୍କ ଗଡ଼ିଆରେ ତଣ୍ଟି ଚିପି ପୋତି ଦେଇଛନ୍ତି। ସେଠୁ ଦୁଇଟା କାଠ ଖଣ୍ଡେଇ ଆଣି ତାଙ୍କ କୋଳରେ ରଖିଦେଇଛନ୍ତି ସେ ଦାସୀ। ସେଠୁ ରାଜାଙ୍କୁ ଖବର ଯାଇଛି ପୁଅ ହେଇଛି। ରାଜା ଆସିଲା ବେଳକୁ ଦେଖିଲା ବେଳକୁ ଏମିତି ପୁଅ, ବହୁତ ବିଷଣ୍ଣ ହେଇ ସେଠୁ ସାନ ରାଣୀକି ନେଇ ଘୋଡ଼ା ଛାଳ ପୋଛେଇଛନ୍ତି ଆଉ ଚାଲି ଯାଇଛନ୍ତି ତାଙ୍କ ଇଏକୁ ସେ ମନ ଦୁଃଖରେ। ସେଠୁ ଏମିତି କିଛି ଦିନ ଯାଇଛି। ସେଠୁ ସେଇ ସତ୍ୟବ୍ରତ ସାହାଯ୍ୟ କରିଛନ୍ତି। ସେଠୁ ତାଙ୍କୁ ନେଇକିରି ପଙ୍କ ଗଡ଼ୁଆରୁ ଆଣି ତାଙ୍କୁ ବଞ୍ଚେଇ ତାଙ୍କୁ ରଖିଛନ୍ତି। ଏମିତି ବର୍ଷେ ଦେଢ଼ ବର୍ଷ ହେଇଛି। ସେଇ ଗାଁ ପାଖରେ ଗୋଟିଏ କୁଡ଼ିଆ ଘର କରି ନିଜେ ଫକୀର ବେଶରେ ରହିଛନ୍ତି। ନାତି ଦୁଇଟାଙ୍କୁ ପାଳିଛନ୍ତି ସତ୍ୟପୀର। ସେଠୁ ପାଳିଛନ୍ତି। ସେଠୁ ଭିକ ମାଗିବାକୁ ଯାଇଛନ୍ତି। ସେଠୁ ସମସ୍ତେ କହନ୍ତି ଯେ ତମେ କ'ଣ ନା, ଆମର ନାତି ଦୁଇ ଜଣ, ତାକୁ ସାଙ୍ଗରେ ଧରିକି ଆସିଛି। ଆଉ ସାଙ୍ଗରେ ଧରି ପାଇଁ କରିଛନ୍ତି। ସେଠୁ ଯେମିତି 4 ବର୍ଷ ଖଣ୍ଡେ ହେଇଗଲା ପିଲାଙ୍କୁ, ସେଠୁ କହିଲେ, ତୁମେ ଯାଅ, ନିଜେ ଆଗ ଭିକ ମାଗି ଆଣିବ, ମୋତେ ଭାରି ଜ୍ୱର, ମୁଁ ଆଉ ଯାଇପାରିବିନି। ସେଠୁ ସେ ଯାଇଛନ୍ତି। ସେଠୁ ସେଇ ଚମ୍ପାବତୀ କ'ଣ କରୁଛନ୍ତି, ଉପରେ ବସିଛନ୍ତି ବାଲକୋନିରେ। ସେଠୁ ଦେଖିକିରି କହିଛନ୍ତି, ଦାସୀ କହିଛନ୍ତି, ଦେଖିଲ ଦେଖିଲ, କେଡ଼େ ସୁନ୍ଦରିଆ ଛୁଆ ଦୁଇଟା, ତାଙ୍କୁ ଟିକେ ଆଣିଲ ଉପରକୁ। ଆଣିଛନ୍ତି। ସେଠୁ ତାଙ୍କୁ ସଜବାଜ କରିଦେଇଛନ୍ତି। ସେଠୁ ବହୁତ କିଛି ଜିନିଷ ଦେଇଛନ୍ତି। କହିଛନ୍ତି, ସବୁଦିନ ତୁମ ବାପା ମାଆଙ୍କ ନାଁ କ'ଣ? ନା, ବାପା ମାଆଙ୍କ ନାଁ ଆମେ ଜାଣିନୁ। ତୁମ ନାଁ କ'ଣ? ନା, ଆମ ନାଁ ହରି ଅର୍ଜୁନ। ସେଠୁ ବାପା ମାଆଙ୍କ ନାଁ କାଲି ପଚାରି ବୁଝି ଆସିବ କଥା କହିଛନ୍ତି। ବହୁତ ଜିନିଷ ଦେଇଛନ୍ତି। ସେ ଆସିଛନ୍ତି। ସେଠୁ ସବୁ ତ ନାଟକ ଜାଣନ୍ତି ସତ୍ୟନାରାୟଣ। ସେଠୁ କହିଛନ୍ତି, ଇରେ, ତୁମକୁ ଆଜି ଏତେ ଜିନିଷ କିଏ ଦେଇଛି, ଏତେ ସଜବାଜ କିଏ କରିଛି? ନା, ସେଇ ଯେଉଁ ରାଜା ଘର ସେଇ ରାଣୀ କରିଛନ୍ତି। ନା, ଠିକ୍ ଅଛି, ହଉ। ସେଠୁ ତାପର ଦିନକୁ ସେ ଆଉ ପୁଣି ସତ୍ୟପୀର ଆସିନାହାନ୍ତି, ତାଙ୍କୁ ହିଁ ପଠେଇଛନ୍ତି। ସିଏ ସେଠୁ ଗଲାବେଳେ ଯାଇକିରି ଘୋଡ଼ାଶାଳରେ ପହଞ୍ଚିଛନ୍ତି। ତାଙ୍କୁ ନିଜ ମା ବହୁତ ଗେହ୍ଲା କରି କୋଳରେ ବସେଇ, ଲୁହ ବହିଯାଉଛି, କ୍ଷୀର ବହି ଆସୁଛି ପୁଅଙ୍କୁ ଦେଖି। ସେ ସେଠୁ ଦୁଃଖରେ ରହିଛନ୍ତି। ତାପର ଦିନକୁ ସେଠୁ ଇଏ ସେଠୁ ଯାଇଛନ୍ତି। ଯେମିତି କହିଛନ୍ତି, ଆମ ବାପାଙ୍କ ନାଁ ସନାତନ, ମାଆଙ୍କ ନାଁ ସୁଶୀଳା। ସେ ରାଣୀ ଠେଲିକିରି ଫୋପାଡ଼ି ଦେଇଛି କୋଳରୁ, କହିଲେ, ନେ ନେ ନେ, ୟାଙ୍କୁ ଛାଡ଼େ ଛାଡ଼େ, ଏଗୁଡ଼ା କେଉଁଠୁ ଆସିଲେ, ଇଏ ପୁଣି ଆସିଲେ। ସେଠୁ ଏମିତି କରିଛନ୍ତି। ସେଠୁ ସାଙ୍ଗେ ସାଙ୍ଗେ ସତ୍ୟନାରାୟଣ ସେଦିନ ଡିକ୍ଲାର କରିଛନ୍ତି, ସ୍ୱପ୍ନାଦେଶ କରିଛନ୍ତି ରାଜାଙ୍କୁ, ତୁମର ଅପୂର୍ବ ଧନ ମିଳିଛି, ତୁମେ ଆସ। ସେଠୁ ସିଏ କହିଛନ୍ତି, ଧନ କ'ଣ? ପଣ୍ଡିତଙ୍କୁ ପଚାରିଛନ୍ତି। ପଣ୍ଡିତ କହିଛନ୍ତି, ଏଇ ଯାହା ଅଛି ଭଣ୍ଡାରରେ। ସେ ଭଣ୍ଡାରରେ ତ ସବୁଦିନ ଥିଲା, ଆଜି ଅଛି। ଆଉ ଆସିଛନ୍ତି। ଆସିଲା ବେଳକୁ ମନ ତ ଦୁଃଖ ଅଛି। ସେଠୁ ନିଜେ ସ୍ୱୟଂ ସତ୍ୟନାରାୟଣ ପୁଅ ଦୁଇଟାଙ୍କୁ ଆଣି ଆସିଛନ୍ତି। କହିଛନ୍ତି, ହଜିଥିବା ଧନ ମିଳିଛି, ନିଅ। ହଜିଥିବା ଧନ କ'ଣ ମିଳିଲା? ନା, ଦେଖ, ତୁମେ ଯେଉଁ ପୁଅକୁ କାଠ କଣ୍ଢେଇ ବୋଲି ଭାବୁଥିଲ, ସେଇ ପୁଅ ହିଁ। ନା, ଇଏ କେମିତି ସେ ପୁଅ ହେଇପାରିଲେ? ନା, ଏ ବଡ଼ ରାଣୀ କୂଟ କରିକିରି ଏମିତି କରିଥିଲେ, ଆଉ ଇଏ ତୁମ ପୁଅ। ରାଜା ବହୁତ ଖୁସି ହେଇଥିଲେ। ସାନ ରାଣୀକି ଆଣିଛନ୍ତି। କହିଛନ୍ତି, ବଡ଼ ରାଣୀକି ରାଜଦଣ୍ଡରେ ଦଣ୍ଡିତ କର। ଗୋଟେ ସାନ ରାଣୀ କହିଛନ୍ତି, ନାହିଁ, ସେମିତି ହେଇପାରିବ ନାହିଁ, ଆଉ ସିଏ ତ ତାଙ୍କର ପୁଅ ନାହିଁ ବୋଲି ମନ ଦୁଃଖ କରୁଛନ୍ତି। ଆମକୁ ଦୁଇ ପୁଅ ଭଗବାନ ଦେଇଛନ୍ତି, ତାଙ୍କୁ ଗୋଟିଏ ପୁଅ ଦେଇଦେବା, ଆମର ଗୋଟିଏ ପୁଅ, ସେ ଖୁସି ହେବେ। ସେଇଆ ହିଁ ରାଜା କରିଛନ୍ତି। ବଡ଼ ଧରଣର ଭୋଜି କରିଛନ୍ତି, ବଡ଼ ଧରଣର ଶିରିଣୀ ବାଣ୍ଟ ହେଇଛି, ଖୁସିରେ ରହିଛନ୍ତି ରାଜା ରାଣୀ ପୁଅ।
ଏଇ ଥିଲା ହେଉଛି
ବଢ଼ିଆ କଥାଟେ ନା?